ହିନ୍ଦୋଳ ବ୍ଲକ ଚୋରଡ଼ା ପଞ୍ଚାୟତ ବାଲିକିଆରି ଗ୍ରାମରେ ବାସ କରନ୍ତି ସର୍ବେଶ୍ୱର ସାହୁଙ୍କ ପରିବାର। ପରିବାର କହିଲେ ଦୁଇ ପୁଅ, ବୋହୂ, ସ୍ତ୍ରୀ, ନାତି ନାତୁଣୀ। ଦୁଃଖ କଷ୍ଟରେ ଚାଲୁଥିଲା ସଂସାର। ଦିନ ମଜୁରୀ କରି ଯାହା ରୋଜଗାର କରନ୍ତି, ତେଲ ଲୁଣ ସଂସାର ଚଳିଯାଏ। ହଠାତ୍ 4 ବର୍ଷ ପୂର୍ବେ ସର୍ବେଶ୍ୱରଙ୍କ ପରିବାରକୁ ଘୋଟି ଆସିଲା ବିପଦ। ସର୍ବେଶ୍ୱର ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ। ସ୍ତ୍ରୀ ଚଞ୍ଚଳା ସାହୁ ବହୁ କଷ୍ଟରେ ପରିବାର ଚଳାଇବାକୁ ଚେଷ୍ଟା କଲେ। ସ୍ୱାମୀଙ୍କୁ ଢେଙ୍କାନାଳରୁ ନେଇ କଟକ, ଭୁବନେଶ୍ୱର ନେଲେ ଡାକ୍ତରଙ୍କୁ ଦେଖାଇବାକୁ, କିନ୍ତୁ ଚିକିତ୍ସାରେ ବାଧକ ସାଜିଲା ଅର୍ଥ। ଶେଷରେ ଘରକୁ ଫେରି ଆସିଲେ।
ମୋ ନାଁ ସର୍ବେଶ୍ୱର ସାହୁ, ଘର ବାଲିକିଆରି। ପଡ଼ି ସାଇକେଲ ପଡ଼ିଗଲା, ମୁଣ୍ଡ ଯାଉଥିଲା ଯେ ଆଉ ହାତ ଗୋଡ଼ ଚଳୁନି। ମୋ ପାଖରେ ଧନ ନାହିଁ। କଟକ ନେଇଥିଲି ଯେ 3 ମାସରେ। ଆଉ ଏବେ ଯେଉଁ କ'ଣ ଆଇଥିଲେ ସେ ଏଇ ମିଡ଼ିୟମ ବାଲା କହିଲେ କଟକ ନେଇଯିବା। ସେଠୁ କଟକ ନେଲେ, ମୁଁ ଯାଇନି। ବୋହୂ ଯାଇଥିଲା, ଆଉ ଜଣେ ଲୋକ ଯାଇଥିଲା, ଆଉ ଗୋଟିଏ ଯେଉଁ ମୌସମ ଦୁଇ ଜଣ ଝିଅ ଯାଇଥିଲା। ଏମାନେ କ'ଣ କଲେ ଯେ ନେଲେ। ସେ ଡାକ୍ତର କହିଲା ଏଠିକି ନିଅ, ଏଠିକି ନିଅ। ସେ ବୁଲି ବୁଲି ଖାଇନି ପିଇନି କିଛି ନାହିଁ। ସେଠୁ କ'ଣ କରିବେ, ଟଙ୍କା ପଇସା ନାହିଁ। ବାଧ୍ୟରେ ଗୋଟେ ବସ୍ ବାଲାକୁ ଚିହ୍ନା ଥିଲା ଯେ ତାଠୁ କହିଲେ ଆକୁ ଟିକେ ନେଇଯିବା। ସେଠୁ ବସରେ ବସିକିରି ଘରକୁ ଧରିକିରି ଆଇଲେ। ଆଉ କ'ଣ କରିବୁ ଆମେ? କିଛି ବାର୍ତ୍ତା ନାହିଁ। ଏ ବର୍ଷ ମାଇଲା, କ'ଣ ଖାଇବେ, କ'ଣ ପିଇବେ? ଗାଡ଼ି କାନ୍ଦୁଛି ସେ ଯୋଡ଼େ ଛୁଆ ତାରେ। କ'ଣ କରିବୁ ଆମେ? କିଛି ସରକାର ତରଫରୁ ସାହାଯ୍ୟ କିଛି ମିଳିଲା ନାହିଁ। ଘରେ ପକେଇ ରଖିଛୁ, ଆଉ ଉପାୟ ନାହିଁ ଆମର। ମରିଯିବା ଆହୁରି ଭଲ, କିଛି ଉପାୟ ନାହିଁ। କିଛି କ'ଣ କରିବୁ? ଆପଣ ଯାହା ବୁଝିବେ ବୁଝନ୍ତୁ, ଆଉ ଆମେ ବୁଝିପାରିବୁନୁ ଆଉ କିଛି। କ'ଣ କରିବି ଆଉ?
ବଡ଼ ପୁଅ ସନ୍ତୋଷ କୁମାର ସାହୁଙ୍କ ଉପରେ ଘରର ବୋଝ ବଢ଼ିଗଲା। ତେଣୁ ଦିନରାତି ଏକ କରି କାମ କରୁଥିଲା ପୁଅ ବାପାଙ୍କ ଔଷଧ ଖର୍ଚ୍ଚ ପାଇଁ। ଦୁଇ ପିଲାଙ୍କ ଖର୍ଚ୍ଚ ଓ ପରିବାରର ଖର୍ଚ୍ଚ କୌଣସି ମତେ କଷ୍ଟେ ମଷ୍ଟେ ଚଳାଇ ନେଉଥିଲେ। କିନ୍ତୁ ବିଧିର ବିଧାନ କିଛି ଥିଲା ଅଲଗା। ଆଜକୁ 2.5 ବର୍ଷ ପୂର୍ବେ ଦିନେ ସନ୍ତୋଷ ସାଇକେଲ ନେଇ କାମରେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ପରେ ଯେମିତି ସର୍ବେଶ୍ୱରଙ୍କ ପରିବାର ଉପରେ ଚଡ଼କ ପଡ଼ିଥିଲା, ସନ୍ତୋଷ ମଧ୍ୟ ଶିକାର ହେଲେ ପକ୍ଷାଘାତ ରୋଗରେ। ସ୍ତ୍ରୀ ସୁଶୀଳା ସାହୁ ସ୍ୱାମୀଙ୍କୁ ଭଲ କରିବାକୁ ନିଜ ସୁନା ଗହଣା, ଗୃହପାଳିତ ପଶୁ ବିକ୍ରି କରିଦେଇ ଢେଙ୍କାନାଳ ମେଡିକାଲ, କଟକ ମେଡିକାଲରେ ସ୍ୱାମୀଙ୍କୁ ଦେହ ଭଲ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ତାଙ୍କର ଅଭିଯୋଗ, ସରପଞ୍ଚଙ୍କ ସହାୟତାରେ ଢେଙ୍କାନାଳ ମେଡିକାଲରୁ ଆମ୍ବୁଲାନ୍ସ ନେଇ କଟକ ମେଡିକାଲରେ ଛାଡ଼ିଦେଲା। କିନ୍ତୁ ସେଠାରେ ନା ମିଳିଲା ବେଡ୍, ନା ହୋଇପାରିଲା ଚିକିତ୍ସା। ଖାଲି ଏ ଡାକ୍ତର ସେ ଡାକ୍ତର ପାଖକୁ ପଠାଇଲେ। ପାଖରେ ପଇସା ସରିଯିବାରୁ ଶେଷରେ ଘରକୁ ଫେରିବାକୁ ନିଷ୍ପତ୍ତି ନେଲେ। ଗାଡ଼ି କରି ଫେରିବାକୁ ସମ୍ବଳ ନଥିଲା। ଗାଁକୁ ଆସୁଥିବା ବସ୍ର କଣ୍ଡକ୍ଟରଙ୍କୁ ଅନୁରୋଧ କରିଥିଲେ। କଣ୍ଡକ୍ଟର ସୁଶୀଳାଙ୍କ ଅସହାୟତାକୁ ହୃଦବୋଧ କରି ଆଣି ଗାଁରେ ଛାଡ଼ି ଦେଇଥିଲେ।
ମୋ ନାଁ ସୁଶୀଳା ସାହୁ।
କ'ଣ ହେଇଛି ଆପଣଙ୍କ ସ୍ୱାମୀ ଏତେ 2.5 ବର୍ଷ ହେଲା ପଡ଼ିକି ଅଛନ୍ତି, ତ କ'ଣ କରିବେ?
କ'ଣ କରିବୁ, ସବୁଆଡ଼େ ତ ବୁଲେଇ ବୁଲେଇ ଆଣି ସରକାର ତରଫରୁ କିଛି ବି ସାହାଯ୍ୟ ମିଳିଲାନି। ଯୁଆଡ଼େ ତ ନେଇକିନି ଗଲୁ, ହାରସ୍ତ ହେଇକିନି ବୁଲି ବୁଲିକିନି ଆସିଲୁ। ସରକାର ତରଫରୁ ତ କିଛି ସାହାଯ୍ୟ ମିଳିଲାନି। ସେଠି ତ କହିଲେ ଏଠିକି ନେଇଯାଅ, ସେଠିକି ନେଇଯାଅ, ସବୁଆଡ଼େ ବୁଲେଇ ବୁଲେଇକିନି ଆଣିଲୁ। ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିବ, ପିଲା ଛୁଆ ଖାଇକିନି ମୁଁ ବଞ୍ଚେଇବି, ଆଉ କ'ଣ କରିବି? ସବୁଆଡ଼େ ତ ବୁଲେଇ ବୁଲେଇ ଆଣି କୌଣସି ଆଡ଼େ ବି ମୁଁ ଯାଇପାରିବିନି କି ନେଇପାରିବିନି। ମୋ ପାଖରେ ସେଠି ତ କିଛି ଅର୍ଥ ନାହିଁ। ଯୁଆଡ଼େ ଯାହା ତ ଥିଲା ସବୁ ବିକି ଭାଙ୍ଗିନି ସବୁ ସେଠି ମେଡ଼ିକାଲରେ ଯିଏ ଯୋଉଠି କହିଲା ନେଇକିନି ଯାଇକିନି ବୁଲି ବୁଲିକିନି ଆସିଲି। ଆଉ କୁଆଡ଼େ ନେଇକି ଯିବି? ନିଜେ ତ ଚଳିବା ପାଇଁ ଅକ୍ଷମ, ଆଉ କେଉଁଆଡ଼େ ନେଇକି ଯିବି ନା ପିଲା ଛୁଆକୁ ବଞ୍ଚେଇବି ନା ଖୋଇବି? ସରକାର ସହାୟତାରୁ କିଛି ମିଳିବ ବୋଲେ ପିଲା ଛୁଆ ଖାଇବେ, ଆମେ କିଛି ବଞ୍ଚିବା, ଆଉ କ'ଣ କହିବି?
ଆପଣ ଯେଉଁ ବର୍ଷା ହେଲା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ବର୍ଷା ହେଲା ଯେ ସେଠି ଆଜବେଷ୍ଟ ଘର, ବାସର ଘର ଥିଲା ବୋଲି ଆମର ସେ ଘରଟା ଥିଲା। ତାଙ୍କର ସେମାନେ ସବୁ ବାହାରେ ରହିଲେ, ତାଙ୍କର ସେମାନେ ସବୁ ବାହାରେ ଯେଉଁ ରହିଲେ,
କୁହନ୍ତୁ।
ସେଠି ପାଣି ଗଳିଲା ବୋଲି ଏଇ ଘରେ ଆସିକି ଆମେ ରହିଛୁ ଆଉ ଆଶ୍ରୟ ନେଇଛୁ ଆଉ।
ଆପଣଙ୍କ ଇନ୍ଦିରା ଆବାସ ମିଳିଛି?
ନା, ଆସିନି ଇନ୍ଦିରାବାସ କାହାର।
ଆପଣ ସରପଞ୍ଚକୁ ଜଣାଇଥିଲେ?
ସରପଞ୍ଚ ସବୁ ଜାଣିଛି, ବହୁତ ଦିନ ଜାଣିଛି।
ଆପଣ କ'ଣ ଚାହୁଁଛନ୍ତି ସରକାର?
କ'ଣ ସରକାର ଚାହିଁବେ, ଯାହା ସୁବିଧା ସହଯୋଗ ମିଳିବ, ପିଲା ଛୁଆ ଖାଇବେ, ନିଜେ ବଞ୍ଚିବୁ। ଇନ୍ଦିରାବାସ ଘର ଘୁରୁଡ଼ିଆ ମିଳିବ ବୋଲେ ଯାଇ ତାହିକିନି ଆମେ ଘର ଟିକେ କରିବୁ। ନିଜ ପାଖରେ ତ ପଇସା ନାହିଁ, ଆମେ ଆଉ ଘର କରିପାରିବୁ? ଯଦି ଇନ୍ଦିରାବାସ ଘର ଘୁରି ଆସିବ, କିଛି ମିଳିବ, ସେଇଟାରୁ ଘର ଦ୍ୱାର କରିକି ରହିବୁ, ଆଉ କ'ଣ କରିବୁ?
ଏବେ ଭଗବାନଙ୍କ ଭରସାରେ ପରିବାର, ସାହି ପଡ଼ିଶାଙ୍କ ସହାୟତାରେ ଚଳୁଛି ପରିବାର। ଗତ ଲଘୁଚାପ ବର୍ଷାରେ ଘର କାନ୍ଥ ବିପଦ ସଂକୁଳ ଥିବାରୁ ଆଶ୍ରୟ ନେଇଛନ୍ତି ସମ୍ପର୍କୀୟଙ୍କ ଘରେ। ସରକାର ମାଳମାଳ ସ୍ୱାସ୍ଥ୍ୟ ଯୋଜନା, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ହିନ୍ଦୋଳ ପ୍ରଶାସନ ଏ ଅସହାୟ ପରିବାର ଉପରେ କେବେ କୃପା ଦୃଷ୍ଟି କରିବ, ତାହା ଦେଖିବାକୁ ବାକି ରହିଲା। ଏ ଅସହାୟ ପରିବାରର ଖବର ଶୁଣି ଢେଙ୍କାନାଳ ଜିଲ୍ଲାର ସାରଥି ପରିବାରର ସଦସ୍ୟମାନେ ପହଞ୍ଚିଥିଲେ ସର୍ବେଶ୍ୱରଙ୍କ ପରିବାର ପାଖରେ ଓ ପ୍ରଦାନ କରିଥିଲେ ଗୋଟେ ମାସର ରାସନ ସାମଗ୍ରୀ, ପରିବା, ଲୁଗାପଟା, ଶାଢ଼ୀ ଓ ଆର୍ଥିକ ସାହାଯ୍ୟ କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ସୁବିଧା ଅସୁବିଧାରେ ପରିବାରକୁ ଆଗକୁ ମଧ୍ୟ ସାହାଯ୍ୟ କରିବେ। ଯେମିତି ବଢ଼ି ପାଣିରେ ବୁଡ଼ି ଯାଉଥିବା ବେଳେ କୁଟା ଖିଅକୁ ଦେଖି ଭରସା ଆସିଯାଏ, ଠିକ୍ ସେହିପରି ସାରଥି ପରିବାର ସାହାଯ୍ୟକୁ ଦେଖି ସର୍ବେଶ୍ୱରଙ୍କ ପରିବାର ଆଖିରେ ଲୁହ ଆସିଯାଇଥିଲା। ଆମେ ସର୍ବେଶ୍ୱରଙ୍କ ପରିବାର ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ। ସରପଞ୍ଚ ସନ୍ତୋଷଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅବଗତ ଥିବା ଜଣାଇଥିଲେ। କିନ୍ତୁ ଯେତେବେଳେ ଆମେ ପରିବାରର ଅସହାୟ ଅବସ୍ଥା କହିଥିଲୁ, ସେ କଥାକୁ ବୁଲାଇବାକୁ ଚେଷ୍ଟା କରିଥିଲେ। ଏମିତି ଲାଗିଲା ଗରିବଙ୍କ ପାଇଁ କିଛି ନାହିଁ। ଭଗବାନ ଭରସାରେ ଗରିବ ଆଜି ବି ଚଳୁଛି ଆଉ ଆଜି ବି ବଞ୍ଚିଛି।
ହରିଓମ। ଓମ୍ ଶ୍ରୀ ଶ୍ରୀ ଶ୍ରୀମଦ୍ ସାରଥି ଦେବା ନମ। ମୋ ନାମ ହେଲା ସୂର୍ଯ୍ୟନାରାୟଣ ମହାପାତ୍ର, ଢେଙ୍କାନାଳ ସାରଥି ପରିବାର।
ଆପଣମାନେ କୁଆଡ଼େ ଆସିଛନ୍ତି?
ତ ଆମେ ଢେଙ୍କାନାଳ ସାରଥି ପରିବାର ତ ଫାଷ୍ଟ ପ୍ରଥମେ ଆମେ ନ୍ୟୁଜ୍ରୁ ଦେଖିଲୁ ତ ଏଇ ଜରପଡ଼ା ଗ୍ରାମ ପଞ୍ଚାୟତର ବାଲିକିଆରି ଗ୍ରାମରେ ଜଣେ ଅସହାୟ ବ୍ୟକ୍ତି ଅଛନ୍ତି, ଯାହାଙ୍କ ପରିବାରରେ କେହି ରୋଜଗାରକ୍ଷମ ନାହାନ୍ତି କି କୌଣସି ସୁବିଧା ନାହିଁ ତାଙ୍କୁ ଖାଇବା ପାଇଁ, ରହିବା ପାଇଁ। ତ ଆମେ ନ୍ୟୁଜ୍ରୁ ଦେଖିକିରି, ଆମ ପ୍ରଭୁଙ୍କର ଗୋଟେ ବାଣୀ ଥିଲା, ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ସେ ବାଣୀରେ ଆମେ ଅନୁପ୍ରାଣିତ ହୋଇ ଆମେ ନିଜେ ଆଜି ଢେଙ୍କାନାଳ ସାରଥି ପରିବାର ଚାଲି ଆସିଛୁ। ତାଙ୍କୁ ଆଜି ସାହାଯ୍ୟର ହାତ ବଢ଼େଇବୁ। ତାଙ୍କ ପାଇଁ ଯଥାସମ୍ଭବ ଆମ ପାଖରେ ମାସକର ରାସନ ଜିନିଷ, କିଛି ବସ୍ତ୍ରଦାନ ଆଉ କିଛି ଚାଉଳ, ମାସକ ପର୍ଯ୍ୟନ୍ତ ଯେମିତି ଚଳିପାରିବେ, ଆମେ ସବୁ ଆଣିକି ତାଙ୍କୁ ଆଜି ସାହାଯ୍ୟ କରୁଛୁ।
ଆପଣ ପରିଚୟ?
ହରିଓମ। ମୋ ନାଁ ରଣଜିତ ମଲ୍ଲିକ, ଘର ସାଙ୍କୁଲେଇ, ଢେଙ୍କାନାଳ ଜିଲ୍ଲା। ସାରଥି ପରିବାର ଆମେ ଆସିଛୁ।
କ'ଣ ପାଇଁ ଆସିଛନ୍ତି?
ତ ଆମେ ତ ଫେସବୁକ୍ ବା ନ୍ୟୁଜ୍ରୁ ଆମେ ଜାଣିଲୁ ଯେ ଜରଡ଼ା ଗ୍ରାମ ପଞ୍ଚାୟତର ବାଲିକିଆରି ଗ୍ରାମରେ ତ ଜଣେ ଅସହାୟ ଆଉ କୌଣସି ସରକାର ସହାୟତା ପାଇନାହାନ୍ତି। ସେଥିପାଇଁ ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଛୁ। ଆମ ମହାପ୍ରଭୁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବଙ୍କର ଗୋଟେ ବାଣୀ ଥିଲା ତ, ଗରିବକୁ ଦେଖ ଗୋବିନ୍ଦକୁ ଦେଖ। ଆଉ ଯଦି ଯାହା ବି ସମ୍ଭବ ତ କୌଣସି ଏକ ଗରିବକୁ ଦୀନ ଦରିଦ୍ର ନାରାୟଣ ସେବା କରିବା ପାଇଁ ସୁଯୋଗ ଦିଆଯାଉ। ତ ସେଥିପାଇଁ ଅନୁପ୍ରାଣିତ ହୋଇ ଆମେ ଆସିଯାଇଛୁ।
ଆପଣ କ'ଣ ସରକାର ଗୋଟେ କ'ଣ କହିବେ?
ତ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଅସହାୟ ପରିବାରକୁ ଯଦି କୌଣସି ସରକାର ସାହାଯ୍ୟ ବା ସହାୟତା ମିଳିଯାଏ, ତ ସେ ପରିବାର କିଛି ନହେଲେ ଆଟଲିଷ୍ଟ ଚଳିପାରିବେ। ସେତିକି ମୁଠେ ଖାଇବା, ଖଣ୍ଡେ ପିନ୍ଧିବା, ମୁଣ୍ଡ ଗେଞ୍ଜିବାକୁ ଛାତ ଖଣ୍ଡେ ଦେଲେ ସେ ସୁବିଧାରେ ବଞ୍ଚିପାରିବେ। ଛୋଟ ଛୋଟ ଛୁଆ ଦୁଇଟା ତାଙ୍କର ଅଛନ୍ତି, ତାଙ୍କର ପିନ୍ଧିବା ଲଗେଇବା କି ପାଠପଢ଼ା ଖର୍ଚ୍ଚ ସେତିକି ହେଲେ ଆଟଲିଷ୍ଟ ପରିବାରଟା ବଞ୍ଚିଯିବ।
ଆପଣଙ୍କ ନାଁଟା?
ସନ୍ତୋଷ କୁମାର ସାହୁ।
କ'ଣ ହେଇଥିଲା ଆପଣଙ୍କୁ?
ସେ କାମକୁ ଯାଉଥିଲି ସାଇକେଲରେ, ସେ ନାଳ ଗୋଟେ ଆମର ଖାଙ୍କରା ଖାଇ ନାଳ ଅଛି, ସେ ନାଳରେ ହିଁ ଖସି ପଡ଼ିଲି। ଖସି ପଡ଼ିବା ଫଳରେ ମୋର ଏଇ ଅବସ୍ଥା। ଗୋଡ଼ ହାତ, ଗୋଡ଼ରୁ ପୁରା ଛାତି ପର୍ଯ୍ୟନ୍ତ ମୋର କିଛି ଚଳିଲା ନାହିଁ। ପ୍ରାୟ ଆଜିକି 2.5 ବର୍ଷ ହେଇଗଲା, ସରକାର ସାହାଯ୍ୟ କିଛି ପାଇପାରିଲିନି। ତାପରେ କଟକ ମେଡ଼ିକାଲରେ ବି ଆଡ଼ମିସନ୍ ହୋଇଥିଲି, ସ୍ପାଇନାଲ୍ ୱାର୍ଡ଼ରେ 3 ମାସ ରହିଥିଲି ସେଠି। ସବୁଆଡ଼େ ଯିଏ ଯେମିତି ଯାହା କହିଲେ ସବୁଆଡ଼େ ଦେଖେଇଲି। ଠାକୁରଙ୍କ ଜାଗା, ଆଜି ଯେଉଁ ପ୍ରାଇଭେଟ୍ ମେଡ଼ିକାଲ, ଏମିତି ସବୁଆଡ଼େ ଦେଖେଇଲି। ଆଉ ତାପରେ ଅର୍ଥ ଦୁର୍ବଳ ହେଇଗଲା, ଆଉ ତାପରେ କୁଆଡ଼େ ଦେଖେଇ ପାଇଲିନି। ତାପରେ ଘରେ ଏମିତି ପଡ଼ି ପଡ଼ି ରହିଛି ଆଉ।
ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କଠୁ?
ସରକାରଠୁ ଚାହୁଁଛି ମୁଁ କିଛି ସହଯୋଗ ପାଇବା ପାଇଁ, ସାହାଯ୍ୟ ପାଇବା ପାଇଁ, ଆଉ ପିଲା ଛୁଆ ଚଳିବା ପାଇଁ କିଛି ବ୍ୟବସ୍ଥା କରିବେ।
ବର୍ତ୍ତମାନ ଆପଣଙ୍କ ଘର କେମିତି ଚାଲିଛି? କେମିତି?
କେମିତି ଆଉ ଚଳିବ? ଯେଉଁ ସାହି ପଡ଼ିଶା ମାଗିକିରି ସାହାଯ୍ୟ ଦେଉଛନ୍ତି, ବନ୍ଧୁବାନ୍ଧବ ସାହାଯ୍ୟ ଦେଉଛନ୍ତି।
ଏଇ ଚାଉଳ 5 କିଲୋ ମିଳୁଛି, ଏମିତି ନେଇକିରି ଚଳୁଛି ଆଉ।
ଆପଣ ଯେଉଁ ଯାଇଥିଲେ କଟକ ମେଡ଼ିକାଲ, ଆପଣଙ୍କ ସରପଞ୍ଚ ଆପଣଙ୍କୁ ସାହାଯ୍ୟ କରିଥିଲା?
ଆମକୁ ପ୍ରଥମ ଆମେ ଆମର ମିଡ଼ିଆ ଭାଇ ଆଗ ଆସିଥିଲେ, ମିଡ଼ିଆ ଭାଇ ଆସିଥିଲେ। ତାପରେ ଆମକୁ ସବୁ ଏମିତି ନେଇକିରି ସରକାରକୁ ସବୁ ଜଣେଇଥିଲେ, ହାଇଲାଇଟ୍ ବି ଏଇଟା କରିଥିଲେ ସେ। ତାପରେ କିଛି ଦିନ ପରେ ଆମକୁ ଡକେଇଲେ, କହିଲେ ମେଡ଼ିକାଲ ଯିବା। ତାପରେ ଆମେ ରାଜି ହେଲୁ। କହିଲେ ସରକାର ସହାୟତା ମିଳୁଛି ତୁମକୁ ଭଲ କରିବା ପାଇଁ। ଆମେ ରାଜି ହେଲୁ। ଆମକୁ ସାହାଯ୍ୟ କରିବା ପାଇଁ ଲୋକ ପଛକୁ ନାହାନ୍ତି। ମୋ ସ୍ତ୍ରୀ ଆଉ ମୋ ଦେଢ଼ ଶାଶୁ ଆଉ ଜଣେ ଭାଇ ଆମର ଗାଁର, ସେ ନେଇକିରି ଗଲେ ଆମକୁ ଆଗ ପ୍ରଥମ ହିନ୍ଦୋଳ, ହିନ୍ଦୋଳରୁ ଢେଙ୍କାନାଳ, ଢେଙ୍କାନାଳରେ 2 ଦିନ ରହିଲୁ। ସେଠି ଆମକୁ ପଠାଇଦେଲେ କଟକ। କଟକରୁ କହିଲେ ଆଉ ତୁମେ ପଳେଇବ ଅଶ୍ବିନୀକି। ସେଠି ଆମର ADM, Dhenkanal ADM କହିଲେ ତୁମେ କଟକ ପହଞ୍ଚିକିରି ତୁମେ ପଳେଇବ ଅଶ୍ବିନୀ। ଅଶ୍ବିନୀକି ଟେମ୍ପୁ କରିକିରି ଗଲି। ଟେମ୍ପୁରେ ତାପରେ ସେଠି ଡକ୍ଟର ନଥିଲେ, ସେଠି ସେ ଫେରେଇଦେଲେ। ପୁଣି ବଡ଼ ମେଡ଼ିକାଲକୁ ଆସିଲି, ଅର୍ଥୋପେଡ଼ିକ୍। ତାର ଦିନ ସକାଳେ ଡକ୍ଟରକୁ ଦେଖାଇଲା ପରେ ସିଏ କହିଲା, ଆଉ ଦେଖ, ଏଇଟା ଏଇନା ରାତି ହେଲାନି, କିଛି ହେବନି, ତୁମେ କାଲି ସକାଳେ ଆସ, ଦେଖା କର। ସକାଳେ ରିପୋର୍ଟ ନେଇକି ଦେଖାଇଲି। ସିଏ କହିଲେ ଏଠି ନାହିଁ, ତୁମେ ଅର୍ଥୋପେଡ଼ିକ୍ ପଟିକି ଯାଅ। ଅର୍ଥୋପେଡ଼ିକି ଗଲି। ଅର୍ଥୋପେଡ଼ିରେ ଟିକେଟ୍ କରିକିରି ଲାଇନ୍ରେ ତଳେ ଆମର ଯେଉଁଟା ବିଶ୍ରାମ ରୁମ୍, ସେଇଠି ଶୋଇଲି। ତାପରେ ସେ ଡକ୍ଟର ଦେଖିଲା ପରେ ସିଏ କହିଲେ ଏଠି ନାହିଁ, ତୁମେ ଆଗ ଯେଉଁଠି ଟ୍ରିଟମେଣ୍ଟ ହେଇଥିଲ ସେଠିକି ତାକୁ ନିଅ। ସେଠିକି ତାପରେ ଆମକୁ ନେଲେ। ସେଠିକି ଗଲି, ଟେମ୍ପୁ ଭଡ଼ା କରିକିରି ଗଲି। ସେଠି ଡକ୍ଟର ଜଣେ ଦେଖିଲେ, ଟିକେଟ୍ କଲି, ଡକ୍ଟର ଦେଖିଲେ ଆମର ସ୍ପାଇନାଲ୍ ୱାର୍ଡ଼ରେ। ସ୍ପାଇନାଲ୍ ୱାର୍ଡ଼ କହିଲେ ତୁମର କ'ଣ କେମିତି ହେଉଛି? ମୁଁ କହିଲି ଆଜ୍ଞା, ମୋର ଅଣ୍ଟା ଜଳାପୋଡ଼ା ବହୁତ ହେଉଛି, ଦେହ କଷ୍ଟ ହେଉଛି। ସେ ତାପରେ କିଛି ଗୋଟେ ଆମର ଯେଉଁ ଭିଟାମିନ୍ ମେଡ଼ିସିନ ଲେଖିଦେଲେ। ସିଏ କହିଲେ ଘରକୁ ପଳାଅ। ମୋ ଘର ଚଳିବା ପାଇଁ ସରକାର ସାହାଯ୍ୟ ମୋତେ ନିହାତି ଦରକାର, ସହାୟତା ନିହାତି ଦରକାର।
Bureau report, Chetana express.